ଯାବେ।
ଶୁଣୁ ତ, ଶୁଣୁ ତ, ତୁମେ ଯେନ୍ କିସ୍ମେ ଘିଚୁଛନି ମହାନ ମୁସ୍କିଲ ସବୁ ବ୍ଲଡ ଶୁଖି।
ଆଚ୍ଛା ଭାଇନା, ଏଇ ଯୋଉ ସଂସାରଟା ଦେଖୁଛ, ଏଇ ହେଉଛି ଗୋଟିଏ ମାୟା ସଂସାର। ଆଚ୍ଛା ପୁଅ, ଏଇ ମାୟା ସଂସାର କରିବାକୁ ହେଲେ ଆମକୁ କଣ କରିବାକୁ ପଡିବ?
ଏଇ ମାୟା ସଂସାର ତରିବାକୁ ହେଲେ ଆମକୁ ଡେଲି ଗାଁ ମୂର୍ଷାକେ ଯିବାକେ ପଡବା।
ହଁ, ଗାଁ ମୂର୍ଷାକେ ଯିବୁ?
ହଁ।
କ୍ୟା କରି ଯିବୁ ଗାଁ ମୂର୍ଷାକେ?
ହଇ ହୋ, ଗାଁ ମୂର୍ଷା ନ ଗୋଟେ ଗୋଟେ ମନ୍ଦିର ଥିସି।
ହେଟା ତ ସବେ ଜାନୁଛ, ଗାଁ ମୂର୍ଷା ନା ଗୋଟେ ଗୋଟେ ମନ୍ଦିର ଥିସି ବୋଲି ଆଜ୍ଞା ମାନେ ସବେ ଜାନିଛ।
ଯେହେଟା ହେନ୍ତା ମନ୍ଦିର ନିସେ।
ଆଉ କେନ୍ତା ମନ୍ଦିର?
ହେ ମନ୍ଦିର କେ ରାତିରେ 12 ବଜେ ଗଲେ ବି ଖୋଲା ଥିସି।
ଏ ଦେଖୁଛ, ହେ ମନ୍ଦିର କେ ରାତିର 12 ବଜେ ଗଲେ ବି ଖୋଲା ବୋଲେ ପୂଜା କରବାର ଲାଗି ଅସୁବିଧା नहीं ହୁଏ ନି?
ଉହୁଁ, ହେତିନ କେ ଅସୁବିଧା ହବା?
ବୋଲେ କେନ୍ ମନ୍ଦିର?
କେଁ ମନ୍ଦିର ବୋଲଛ?
ହଁ।
ମଧାଟି ହୋ।
ଏ ହଇରେ, ତୋ ମୁହଁରେ ଲଜ୍ଜା ନାହିଁ?
କେଁ ହେଲା ଏଇ ଲାଗବା?
ସତ୍ୟପୀରଙ୍କର ପୂଜା ଚାଲିଛି, ଏମିତି ଅଶୁଭ କଥା କହୁଛୁ?
ହଇ ହୋ, ଏଇ ଭବ ସଂସାର ତରବାର କେ ହେଲେ ମଦ ଟିକେ ଟିକେ ପିଇବା ବୋଲୁଛେ।
ଏ ବୁଆରେ, ଇ ଭବ ସଂସାର ତରବାର ଲାଗି ହେଲେ ମନ ଟିକେ ଟିକେ ପିଇବାର ଲାଗବା।
ହଁ।
କେନ୍ତା?
ହଇ ହୋ, ମଦ ପିଇଲା ପରେ ତିନିଟା ଫାଇଦା ଅଛି।
ଏ ତିନିଟା ଫାଇଦା ବୋଇଲେ କ୍ୟା କ୍ୟା ଫାଇଦା ଅଛି?
ହଁ। क्या क्या फायदा ବୋଲଛ?
ହଁ, କ୍ୟା ଫାଇଦା?
ଏକ ନମ୍ବର ଫାଇଦା, ଯେ ଯଦି ମଦ ପିଉଛେ ବେଲେ ତାହା କେବେ କୁକୁର ନି ଚାବେ।
ହଁ, ଶୁଣୁ ତ, ଶୁଣୁ ତ, ତୁମେ ଯେନ୍ କିସ୍ମେ ଘିଚୁଛନି ମହାନ ମୁସ୍କିଲ ସବୁ ବ୍ଲଡ ଶୁଖିଯିବା ଏମାନଙ୍କ ହେଲା। କେବେ ପରେ କୁକୁର ନି ଚାବେ, ମନେ ପିଇବ ଟିକେ ଟିକେ, କୁକୁର ନି ଚାବେ। ହଁ।
ଆଉ ଦୁଇ ନମ୍ବର ଫାଇଦା, ଯେ ଯଦି ମଦ ପିଉଛେ ବେଲେ ସେ କେବେ ବୁଢା ନି ହୁଏ।
ହଁ, ହଁ, ହେଲା କଥାବାର୍ତ୍ତା ମନେ କର।
ଯେ ଶୁନ ତ, ଇ ବାବାଟା ନି ପିଇ ଲେଖା ଲାଗୁଛି।
କେବେ ନି ପିଏନି,
ହଁ, ହେତାଲେ ଜଲ୍ଦି ବୁଢା ହେଇଗଲେ ନ।
ହେଥିଲାଗି ଜଲ୍ଦି ବୁଢ଼ା ହେଇଗଲେ।
ହଁ।
ହଁ, ନାଇଁ, ହେଥିର୍ ଲାଗି ବୋଲେ କେବେ ନି ପିଇ ବୋଲି ଜଲ୍ଦି ବୁଢ଼ା ହେଇଗଲେ। ପିଇଥିତେ ବୋଲେ କାଁ ହେଲେ ବୁଢ଼ା ହେଇତେ? ଏ ବାବୁ, ତୁଇ ପିଆ ପିଇ କରବୁନି ରେ।
ଯେ ତିନ ନମ୍ବର ଫାଇଦା ନି ଶୁଣ କେ?
ହଁ, ତିନ ନମ୍ବର ଫାଇଦା କାଣା?
ହେଟା ବଢିଆ ଫାଇଦା ହେ।
क्या फायदा है?
ଯେ ଯଦି ମଦ ପିଉଛେ ବେଲେ ତାର ଘରକେ କେବେ ଚୋର ନି ସମେ।
ହଁ, ଆପଣ କଥାବାର୍ତ୍ତା କେନ୍ତା କହେସ?
ମହିଳା କଥା ନି ସେ।
କେନ୍ତା ତାର ଘରକେ ଚୋରି ସମୟ?
କେନ୍ତା ନି ସମେ ବୋଲଛ?
ହଁ
ହେ ହୋ, ତାର ଘୁସିଆନଟା ଯେତ୍କି ବି ଯୌତୁକ ସାମାନ ଆଣିଛେ, ଲାଲଟିନ, ବାଲ୍ଟିନ, ଖୁରି, ଗିନା ଯାହା ବି ଆଣିଛେ, ସବୁ କେ ତ ଗହନା ଦେଇକରି ମଦ ପିଉଛେ, ଘରେ କାଁ ହୁଏ ଏଇ ଚୋର ସମ୍ବା?
ହଁ ହଁ ହଁ, ବେଶ ବେଶ। ଘରେ କାଣା ଥିବା? ମେଲା ଘର ୟା ବାଦେ ତୋର କୋଡ଼ କାକର ବୁଦ୍ଧି ଅଛି ରେ।
ହଁ। ଏ
ଆରେ ସେହିପରି ନୁହଁ, ଏଇ ଭବ ସଂସାର ତରିବାକୁ ହେଲେ ଗୋଟିଏ ମାତ୍ର ଉପାୟ ଅଛି, ସେ ହେଉଛି ଆଜ୍ଞା ହରିଙ୍କର ନାମ।
କଣ? ଆଚ୍ଛା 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 ଆଚ୍ଛା।
ଏ ଧନ, ଏଇ ମଣିଷ ଜନ୍ମ ଯଦି ହରିଙ୍କର ନାମକୁ ଧ୍ୟାନ ନ କରିବା, ହରିଙ୍କର ନାମକୁ ଗାୟନ ନ କଲେ କେବେ ହେଲେ ଭବ ସଂସାର ତରିପାରିବା।
ଆଚ୍ଛା ଆଚ୍ଛା ଆଚ୍ଛା।
ଧନ, ଭଗବାନ କୁହନ୍ତି ସମସ୍ତ ଜୀବ ଠାରୁ ଶ୍ରେଷ୍ଠ ଜନ୍ମ ହେଲା ଆଜ୍ଞା ମଣିଷ ଜନ୍ମ।
ମଣିଷ ଜନ୍ମ।
ମଣିଷ ପାଖରେ ସବୁ କିଛି ଶକ୍ତି ଥାଏ ଆଜ୍ଞା, ଭଲ ମନ୍ଦ ସବୁ କିଛି ଜାଣିବାର ଶକ୍ତି ଥାଏ। ତେଣୁକରି ଏଇ ମାନବ ଜନ୍ମ ହେଉଛି ଗୋଟିଏ ଦୁର୍ଲଭ ତେଣୁକରି ଧନରେ ଭାଗବତ କଣ କୁହେ?
ଦୁର୍ଲଭ ଜନ୍ମ। କଣ କହିଲା?
ଆରେ ଅନେକ ଜନ୍ମ ତପ ବଲେ, ଆରେ ଜାତ ମାନବ ମହିତଲେ, ଜାତ ମାନବ ମହିତଲେ, ଜାତ ମାନବ ମହିତଲେ। ଏ ପୁଅ, ଜଗନ୍ନାଥ ଦାସ କଣ କହିଲେ?
କଣ କହିଲେ?
ଅନେକ ଜନ୍ମ ତପ ବଲେ,
ଜାତ ମାନବ ମହିତଲେ।
ଅନେକ ଜନ୍ମ ତପ ବଲେ ଏଇ ମଣିଷ ଜନ୍ମଟା ପ୍ରାପ୍ତ ହୋଇଥାଏ।
ଆଚ୍ଛା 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 ଆଚ୍ଛା।
ତେଣୁକରି ଏଇ ମାନବ ଜନ୍ମରେ କାହିଁକି ଆମେ ମନ୍ଦ କାମ କରିବା ଆଜ୍ଞା? ସଦା ସର୍ବଦା ସେଇ ହରିଙ୍କର ପାଦ ତଳେ ଆଶ୍ରୟ ନେଇକି ଏଇ ଜୀବନଟାକୁ ସମର୍ପଣ କଲେ ନିଶ୍ଚୟ ଭବ ସଂସାର କରିପାରିବା।
ଆଚ୍ଛା। ଆଚ୍ଛା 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 ଆଚ୍ଛା।
ଆଚ୍ଛା ଭାଇନା, ଭାଗବତ କହୁଛି ଭଗବାନଙ୍କର ପାଦ ତଳେ ଯଦି ଶରଣ ନେଲେ ଏଇ ଭବ ସଂସାର କରିପାରିବା।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଲେ ସବେ କଣ, ସମସ୍ତେ କଣ ଭଗବାନଙ୍କର ନାମକୁ ଜପନ କରୁଛନ୍ତି ଆଜ୍ଞା?
ନା ନା ନା।
ହେଲେ ଧନରେ, ଯିଏ ଭଗବାନଙ୍କର ନାମକୁ ଗାୟନ କରେ ନାହିଁ, ଭାଗବତ କଣ କହିଲା?
କଣ କହିଲା?
ଆସିବ ତାହେଲେ।
ଆସୁ।
ଆରେ ଭକ୍ତିରେ ପ୍ରୀତି ନାହିଁ ଯାର, ଆରେ ସେ କାହୁଁ ପାଇବ ପୟର, ସେ କାହୁଁ ପାଇବ ପୟର,
ସେ କାହୁଁ
ପାଇବ ପୟର। ଆଚ୍ଛା ଭାଇନା, ଭାଗବତ କଣ କହିଲା?
କଣ କହିଲା?
ଭକ୍ତିରେ ପ୍ରୀତି ନାହିଁ ଯାର,
ସେ କାହୁଁ ପାଇବ ପୟର।
ଯିଏ ଭଗବାନଙ୍କର ସେବା କରେ ନାହିଁ, ଯିଏ ଭଗବାନଙ୍କର ଭକ୍ତି କରେ ନାହିଁ, ଭଗବାନ କୁହନ୍ତି, କେବେ ହେଲେ ଭଗବାନ ତା ଆଶୀର୍ବାଦ ପାଇପାରିବ ନାହିଁ।
ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁକରି ଭାଇନା, ଶ୍ରଦ୍ଧା ନିଷ୍ଠା ମନରେ ଯଦି ଭଗବାନଙ୍କର ନାମକୁ ଗାୟନ କରିବା, ଭଗବାନ ନିଶ୍ଚୟ ଶୁଣିବେ ଆଜ୍ଞା।
ହଁ ହଁ। ଆଚ୍ଛା। ହଉ ହଉ।
ଆହୁରି ପଦେ କଣ ଅଛି?
କଣ ଅଛି?
ଆରେ ମୋର ଭକତ ମୋର ମିତ୍ର, ଆରେ ସେ କରେ ଜଗତ ପବିତ୍ର।
ଗୋବିନ୍ଦ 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 ପଦ ମାରୁଛି ମକରନ୍ଦ।
ମୋର ଭକତ ଯହିଁ ବସେ, ସକଳ ତୀର୍ଥ ତାର ପାଶେ।
ଗୋବିନ୍ଦ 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 ପଦ ମାରୁଛି ମକରନ୍ଦ।
ଆଚ୍ଛା ଭାଇନା, ଭାଗବତ କଣ କହିଲା?
କଣ କହିଲା?
ମୋର ଭକତ ମୋର ମିତ୍ର,
ସେ କରେ ଜଗତ ପବିତ୍ର।
ଆଜ୍ଞା, ଭଗବାନ କୁହନ୍ତି, ଯିଏ ଭଗବାନଙ୍କର ସେବା କରେ ସେଇ ମଣିଷ ହଉଛି ଭଗବାନଙ୍କର ପରମ ମିତ୍ର।
ହଁ। ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଏମିତି ଭକ୍ତ ଯଦି ଏ ସଂସାରରେ ଜଣେ ମାତ୍ର ଥିବ, ଏଇ ଜଗତଟା ପୁରା ପବିତ୍ର ହେଇଯିବ।
ପବିତ୍ର ହେଇଯିବ, ପବିତ୍ର ହେଇଯିବ।
ତେଣୁକରି ଆଜ୍ଞା, ଦିନକର ଘଟଣା ଆଜ୍ଞା, ଦିନେ ଦେବର୍ଷି ନାରଦ ଅନ୍ତର୍ଯାମୀ ନାରାୟଣଙ୍କୁ ପ୍ରଶ୍ନ କରୁଛନ୍ତି।
ଆଚ୍ଛା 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 ଆଚ୍ଛା।
କଣ କହିଲେ?
କଣ କହିଲେ?
ହେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ତମେ କୋଉଠି ରୁହ ପ୍ରଭୁ?
ବେଶ ବେଶ।
ଆଜ୍ଞା, ଅନ୍ତର୍ଯାମୀ ନାରାୟଣ ଟିକେ ହସି ଦେଇକି କହିଲେ,
ହଉ, କଣ କହିଲେ?
କଣ କହିଲେ?
ହେ ନାରଦ, ତୁମେ କଣ ଶୁଣିବ ମୁଁ କୋଉଠି ରହେ?
ହଁ। ହଁ।
କଣ କହିଲେ?
କଣ କହିଲେ?
ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ।
ତତ୍ର ତିଷ୍ଠାମି ନାରଦ। ଆଉ ମୁଇଁ କହିଲି ନା କେଁ ଭୁଲଟା କହିଲି? ମୁଇଁ ପୁରା ଏକ ନମ୍ବର କଥା କହିଛେ।
ରାଇଟ କଥା କହିଛୁ ତୁଇ।
କହିଲେ, ତୁ କଣ ବୁଝିଲୁ ଆଉ ତୁ କଣ କହିଲୁ ଟିକେ କହିଲୁ?
ହଁ,
ତୁମେ ଯେନ୍ଟା କହିଛ ମୁଇଁ ହେଟା ବୁଝିଛେ।
ହଁ,
ନାରଦ ଦିନେ ପଚାର
ନାରଦ ପଚାରୁଛନ୍ ଭଗବାନ କେ ଯେ ହେ ପ୍ରଭୁ, ତୁମେ କେନ ଥିସ ବୋଲୁଛ?
क्या ବୋଇଲେ कि ପ୍ରଭୁ क्या ବୋଇଲେ?
ପ୍ରଭୁ କାଁ ବୋଇଲେ?
ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନଂ ହୃଦୟ ନଚ ମଦ ଭକ୍ତା ଯତ୍ର ଗାୟନ୍ତି।
ନଚ ତତ୍ର ତିଷ୍ଠାମି ନାରଦ।
ଭଗବାନ क्या ବୋଇଲେ?
ଯେ ହେ ନାରଦ, ଯେତେ ନୁଲେ ପାଇବା ହୋ।
କେନ ଅଛନ୍ ଭଗବାନ?
ଭଗବାନ ତ ମଦ ଭାଟି ନ ଅଛନ୍ ହୋ।
ଏ ତୋର ତ ପାଲା କରିବାର ମନ ନାହିଁ, ଇଚ୍ଛା ନାହିଁ, ତାହେଲେ ଯା ଶୋଇବୁ।
କ୍ୟା ହେଲା ଯେ? ହୋ ହୋ, ତୁମେ ତ ନିଜେ କହୁଛ।
ଆସିଲା ସମୟରେ ଖାଲି ମଦର କଥା କହୁଛୁ ଖାଲି।
ତୁମେ କହିଲ ବୋଲି କହିଲି ହାନି।
क्या ବୋଇଲେ ଇହାଦେ କହ ତ? ମଦ ଭକ୍ତା ଯତ୍ର ଗାୟନ୍ତି।
ତତ୍ର ତିଷ୍ଠାମି ନାରଦ।
ତମେ କଣ ସେଇଆ ବୁଝିଲ?
ହଁ।
ଭଗବାନ କଣ ମଦ ଭାଟି ରହିବ ଆଜ୍ଞା?
ତୁମେ କହୁଛ।
ଆରେ ସେହିପରି ନୁହଁ ଆଜ୍ଞା, ଭଗବାନ କହିଲେ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି।
ହଉ। ହଁ। ନଚ ତତ୍ର ତିଷ୍ଠାମି ନାରଦ।
ହେ ନାରଦ, ମୁଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତିନି ଭୁବନରେ କୋଉଠି ରହେ ନାହିଁ, ଅଥବା ଯୋଗୀଙ୍କର ହୃଦୟରେ ମଧ୍ୟ ରହେ ନାହିଁ।
ହଁ। ରହେ ନାହିଁ। ହଉ। ଆଚ୍ଛା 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 ଆଚ୍ଛା।
ମୋର ଭକ୍ତମାନେ ମୋର ନାମକୁ ଯୋଉଠି ଗୁଣଗାନ କରନ୍ତି, ଯୋଉଠି ନାମ ସଂକୀର୍ତ୍ତନ ଲୀଳା ଚାଲିଥାଏ, କେବଳ ସେଇଠି ବିରାଜମାନ କରେ।
ହଉ ହଉ। ଆଚ୍ଛା ଆଚ୍ଛା ଆଚ୍ଛା। ହଉ ହଉ।
ତେଣୁକରି ଆଜି ଏହି ଗ୍ରାମରେ ବିରାଜମାନ ଅଛନ୍ତି।
ତେଣୁକରି ଏହି ଗ୍ରାମର ମଧ୍ୟସ୍ଥ ଦାଣ୍ଡରେ ପ୍ରଭୁ ବିରାଜମାନ ଅଛନ୍ତି।
ଆଚ୍ଛା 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 ଆଚ୍ଛା।
ଏ ପୁଅ, ଏହି ଗ୍ରାମର ମଧ୍ୟସ୍ଥ ଦାଣ୍ଡରେ ଚାଲିଛି ଶ୍ରୀମାନ ସତ୍ୟନାରାୟଣଙ୍କ ପୂଜା ଅର୍ଚ୍ଚନା।
ହଁ ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
କାହିଁକି ଚାଲିଛି
କାହିଁକି?
କାହିଁକି?
ଭୋଜି ଖାଇବା ପାଇଁ କି?
ଦେଖୁଛ? ଏମାନଙ୍କର କଥା ଶୁଣ ନାଇଁ, ଖାଲି ଖାଇବା ପିଇବା କଥା ନାହିଁ।
ନହେଲେ କାଁ ଉପାସ ରହିବ କେ?
ହଁ,
ଭୁକେ ମରବ। ତାର ଲାଟ୍ରିନ୍ କେ ମିଳିଯିବ।
ଆରେ ସେହିପରି ନୁହଁ। ତେବେ ଭାଇନା, ଆମର ଯୋଉ ଅଛନ୍ତି ଯଜମାନ କର୍ତ୍ତା, ତାଙ୍କର ନବଜାତ ଶିଶୁପୁତ୍ର ଶୁଭ ଅନ୍ନପ୍ରାଶନ ଉପଲକ୍ଷେ ଚାଲିଛି ଶ୍ରୀମାନ ସତ୍ୟନାରାୟଣଙ୍କ ପୂଜା ଅର୍ଚ୍ଚନା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁକରି ଧନରେ, ଏହି ଗ୍ରାମର ଗୌନ୍ତିଆ ପ୍ରଜାଗଣ, ଆବଳ ବୃଦ୍ଧ ବନିତା, ଉପସ୍ଥିତ ଦର୍ଶକ ଦର୍ଶିକା, ପାଠକ ପାଠିକା, ଯଜମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ ଶ୍ରୀ ସତ୍ୟନାରାୟଣ ବୋଲ ଆନନ୍ଦ ସାଗର ଏକ ଯିଏ ଯାହା ମନରେ କଳ୍ପନା କରିଛନ୍ତି ପୂର୍ଣ୍ଣ କରନ୍ତୁ ଶ୍ରୀମାନ ସତ୍ୟନାରାୟଣ ବୋଲ ଆନନ୍ଦ ସାଗର ଏକ ଆଉ ଏକ ବାର।
ଆଚ୍ଛା ଆଚ୍ଛା। ହରି ବୋଲ। ହରି ବୋଲ। ହରି ବୋଲ।